ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲା, ଦୁଇ ଅଭିଯୁକ୍ତଙ୍କ ଜାମିନ ଆବେଦନ ଖାରଜ। ଜିତନ ମହାରଣା ଏବଂ ପ୍ରଶାନ୍ତ ଖମାରୀଙ୍କର ଜାମିନ ଖାରଜ ହୋଇଛି। ଜାମିନ ଖାରଜ କଲେ କଟକ ଏଡିଜେ 3 କୋର୍ଟ। ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲା, ଦୁଇ ଅଭିଯୁକ୍ତଙ୍କ ଜାମିନ ଆବେଦନ ଖାରଜ ହୋଇଛି। ଜିତନ ମହାରଣା ଏବଂ ପ୍ରଶାନ୍ତ ଖମାରୀଙ୍କର ଜାମିନ ଖାରଜ ହୋଇଛି। ଜାମିନ ଖାରଜ କରିଛନ୍ତି କଟକର ଏଡିଜେ 3 କୋର୍ଟ। ଦେବପ୍ରସାଦ ମହାନ୍ତି ଆମ ବରିଷ୍ଠ ସହଯୋଗୀ ଆମ ସହିତ ଫୋନ୍ରେ ଯୋଡ଼ି ସାରିଲେଣି। ଦେବପ୍ରସାଦ, କ'ଣ ଅପଡେଟ୍ ଆସୁଛି ଘଟଣାରେ?
ନିରାଶ ହେବାକୁ ପଡିଛି। ତାଙ୍କର ଜାମିନ ଆବେଦନକୁ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ 3 କଟକ ତାଙ୍କର ଆବେଦନକୁ ଖାରଜ କରିଛନ୍ତି। ତେଣୁ ବର୍ତ୍ତମାନ ଅଭିଯୁକ୍ତଙ୍କୁ କୋର୍ଟଙ୍କର ଦ୍ୱାରସ୍ଥ ହେବାକୁ ପଡିବ। ଏ ପୁରା ମାମଲାରେ 8 ଜଣ ଅଭିଯୁକ୍ତ ରହିଛନ୍ତି, ଯାହାର ମାଷ୍ଟର ମାଇଣ୍ଡ କୁହାଯାଉଛି ବୋର୍ଡର ନିଲମ୍ବିତ ଉପସଭାପତି ନିହାର ରଞ୍ଜନ ମହାନ୍ତି। ତାଙ୍କ ଜାମିନ ଆବେଦନ ପ୍ରସଙ୍ଗ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ, କିନ୍ତୁ ଇଏ ହେଉଛି ତୃତୀୟ ପର୍ଯ୍ୟାୟର କଥା। କାରଣ ପ୍ରଥମେ ଅଭିଯୁକ୍ତ ମାନଙ୍କର ଯୋଉ ଜାମିନ ଆବେଦନ ହୋଇଥିଲା ଗତ ମାସରେ, ସେତେବେଳେ ଭିଜିଲାନ୍ସ କ୍ରାଇମବ୍ରାଞ୍ଚ ତରଫରୁ ଗୋଟେ ତାରିଖ ନିଆଯାଇଥିଲା ଯେ କେସ୍ ଡାଏରୀ ଦାଖଲ କରିବା ପାଇଁ, ଏବଂ ଗତ ଶୁକ୍ରବାର ମଧ୍ୟ ଅଭିଯୁକ୍ତ ମାନଙ୍କ ତରଫରୁ ଜାମିନ ଆବେଦନ ହୋଇଥିଲା। ସେମାନଙ୍କ ଭିତରୁ ବିଜୟ ମିଶ୍ର ଏବଂ ଆଉ ଜଣେ ଅଭିଯୁକ୍ତଙ୍କର ଜାମିନ ଆବେଦନର ଶୁଣାଣି ଶେଷ କରି କୋର୍ଟ ତାଙ୍କର ରାୟକୁ ସଂରକ୍ଷିତ ରଖିଛନ୍ତି। କିନ୍ତୁ ଆଜି ଯୋଉ ଦୁଇ ଜଣଙ୍କ ବାବଦରେ ତାଙ୍କର ରାୟ ପ୍ରକାଶ କରିଛନ୍ତି, ତାହା ସେମାନଙ୍କ ଲାଗି ନୈରାଶ୍ୟଜନକ ଏଇଥିପାଇଁ ଯେ ସେମାନଙ୍କର ଆବେଦନକୁ କୋର୍ଟ ଅଗ୍ରାହ୍ୟ କରିସାରିଛନ୍ତି ଏବଂ ଆଗକୁ ହୁଏତ ଜାମିନ ପାଇଁ ସେମାନଙ୍କୁ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବାକୁ ପଡିବ। ଅବଶିଷ୍ଟ ଯୋଉ 6 ଅଭିଯୁକ୍ତ ରହିଛନ୍ତି, ସେମାନଙ୍କ ଭିତରେ ମଧ୍ୟ ଗୋଟେ ଆଶା ଆଶଙ୍କା ରହିଥିବ ଯେ ହୁଏତ ସେମାନଙ୍କର ଆବେଦନ ମଞ୍ଜୁର ହୋଇଛି କି ଖାରଜ ହୋଇଛି। କିନ୍ତୁ ଯେହେତୁ ମାମଲାର ତଦନ୍ତ ବର୍ତ୍ତମାନ ଚାଲିଛି ଏବଂ ଜେରା ପ୍ରକ୍ରିୟା ହୁଏତ ପୁଣି ଥରେ ହୋଇପାରେ, ରିମାଣ୍ଡ ର ଯୋଉ ପ୍ରକ୍ରିୟା ସିଏ ମଧ୍ୟ ଜାରି ରହିଛି, ସେଇ କାରଣରୁ ହୁଏତ କ୍ରାଇମବ୍ରାଞ୍ଚ ତରଫରୁ ବାରମ୍ବାର ବିରୋଧ କରାଯାଉଛି ଯେ ଜାମିନ ମଞ୍ଜୁର କରା ନଯାଉ, କାରଣ ଅଭିଯୁକ୍ତ ମାନଙ୍କର ଯଦି ଜାମିନ ମଞ୍ଜୁର ହେଇଯାଉଛି ତେବେ ସେମାନେ ତଥ୍ୟ ପ୍ରମାଣ ନଷ୍ଟ କରିବାର ସମ୍ଭାବନା ରହୁଛି ବା ଅନ୍ୟ କୌଣସି ଦିଗ ଯେମିତି ତଦନ୍ତକୁ ଦିଗହରା କରିବା ପାଇଁ ଗୋଟେ ଅପଚେଷ୍ଟା କରିପାରନ୍ତି। ସମ୍ଭବତଃ ସେଇ ଯୁକ୍ତିକୁ କୋର୍ଟ ଗ୍ରହଣ କରିଛନ୍ତି ଏବଂ ଅଭିଯୁକ୍ତ ଦୁଇ ଜଣଙ୍କର ଆବେଦନକୁ ଖାରଜ କରିଛନ୍ତି। ଅବଶିଷ୍ଟ ଯୋଉ 6 ଜଣ ଅଭିଯୁକ୍ତ ରହିଲେ, ସେମାନଙ୍କ ବିଷୟରେ ବର୍ତ୍ତମାନ ସୁଦ୍ଧା ବି କିଛି ସ୍ପଷ୍ଟ ନିର୍ଦ୍ଦେଶ ଆସିନାହିଁ। ହୁଏତ ଆଉ କିଛି ଦିନ ଭିତରେ ଏସବୁ କିଛି ସ୍ପଷ୍ଟ ହୋଇଯିବ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଦେବପ୍ରସାଦ ଆପଣ ସବୁ ସୂଚନା ପାଇଁ। ଏଥର ଚିଫ୍ ରିପୋର୍ଟର ଦେବୀପ୍ରସାଦ ମହାନ୍ତି ଯେ ଆମ କଟକରୁ ସୂଚନା ଦେଉଥିଲେ ଯେ ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ଦୁଇ ଜଣ ଅଭିଯୁକ୍ତ ଯେଉଁ ରହିଛନ୍ତି ଜିତନ ମହାରଣା ଏବଂ ପ୍ରଶାନ୍ତ ଖମାରୀ, ସେମାନଙ୍କ ଜାମିନ ଆବେଦନ ଖାରଜ ହୋଇଯାଇଛି ଏବଂ ଜାମିନ ଖାରଜ କରିଛନ୍ତି କଟକରେ ଏଡିଜେ 3 କୋର୍ଟ।